ନେତା ହୁଡ଼ିଲେ 5 ବରଷ ଆଉ ଚାଷୀ ହୁଡ଼ିଲେ ବରଷେ। ଏକଥା କାହିଁକି କହିଲୁ? ବର୍ତ୍ତମାନ ଯଦି ଆମେ ଚାଷୀ କୂଳ କଥା କହିବା, ଯେତେବେଳେ ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କର ଅବସ୍ଥା ଏଭଳି ହେଇଛି ଯେ ବର୍ତ୍ତମାନ ଯେମିତି କଥାରେ ରହିଛି, ଜଳ ବିହୁନେ ସର୍ବନାଶ, ଜଳ ଗହଳେ ସର୍ବନାଶ, ସେହିଭଳି ଆଜି ଜଳ ନାହିଁ, ଯେଉଁଥିପାଇଁ ଚାଷୀ କୂଳ ହତାଶ ହେଇଛି। ଆଜି ରାଜରାସ୍ତାକୁ ଓହ୍ଲାଇଛି ଚାଷୀ କୂଳ। ଆଜି ବିରୋଧର ସ୍ୱର ଦେଖିବାକୁ ମିଳିଛି ଚାଷୀ କୂଳରେ। ଆମେ ତମାମ ଘଟଣା ଉପରେ ଯିବା, ଆଲୋଚନା କରିବା। ଆମ ସହିତ ଜଣେ ଚାଷୀ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଏମିତି ପରିସ୍ଥିତି ପଡ଼ିଲା, ଆମେ ଦେଖିଛେ ରାଜନୈତିକ ନେତାମାନଙ୍କ କଥା କହିବା, ବିଭିନ୍ନ ସଂଗଠନ କଥା କହିବା, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତି, କିନ୍ତୁ ଚାଷୀ ରାସ୍ତାକୁ ସେତିକି ବେଳେ ଓହ୍ଲାଏ ଯେତେବେଳେ ପେଟରେ ତାର ଲାତ ବସେ। ଆଜି କ'ଣ ଏମିତି ପରିସ୍ଥିତି ପଡ଼ିଲା, ଆପଣ ରାସ୍ତାକୁ ଓହ୍ଲାଇଲେ?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଚାଷୀ ବାଇଗଣ ହଉ, ଭେଣ୍ଡି ହଉ, ଫଟୋ ଲଗେଇକିରି ଦେଖୁଛନ୍ତି ଆପଣ, ସହର ଯିବେ, ଗୋଟେ ବଡ଼ ବଡ଼ ମନ୍ତ୍ରୀ ହେଇଯାଉଛନ୍ତି, କିନ୍ତୁ ଚାଷୀ କଥା ଆକ୍ଚୁଆଲି କେହି ବୁଝୁନାହାନ୍ତି। ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଏଠି ଅଛୁ। ଆମର ଏଇ ଯେଉଁ ଏରିଆ ଆମର ହେଲା କି ଲୁଣା ଚିତ୍ରତଳା ମଝିରେ ଯେଉଁ ଆମେ ଲୋକ ରହିଲୁ ସବୁ, ଆମର ଟୋଟାଲ ଶହ ହଜାର ହଜାର ଏକର ଜମି ପଡ଼ିଆ। ଦେଖନ୍ତୁ, ଗାଈ ଗୋରୁ ଏବେ ଚରୁଛନ୍ତି। ତାପରେ ବର୍ଷା ନାହିଁ। ଦୁଇରେ ନାଳଟି ଅଛି ଆମର, ନାଳରେ କେନାଲ ଯେଉଁ ଅଛି, କେନାଲରେ ପାଣି ମୁନ୍ଦାଏ ମଗ ବି ବାହାରିବନି, କିନ୍ତୁ ବର୍ଷକୁ କୋଟି କୋଟି ଟଙ୍କା ମାନେ ସାଙ୍କସନ୍ ହେଉଛି। କେତେ ପଇସା, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣେଇ ଦେବାକୁ ଚାହେଁ ଯେ କେତେ ପଇସା ଆଉଛି, କେତେ ମାଟି ଚଞ୍ଚା ହେଉଛି, କେତେ ମଗ ପାଣି ଯାଉଛି, ତା ବାବଦକୁ ଟିକେ ତଦାରଖ କରନ୍ତୁ। ନେତା ଆଉଛନ୍ତି, ନେତା ପଣିଆ ଦେଖାନ୍ତୁ। ଏ ଯେଉଁ ଟାଉଟରିଆ ନୀତି କରିକିରି ଏ ନେତା ନୁହଁ, ହେଲା କି? ଚାଷୀ କୂଳ ଯଦି ରହିବ, ସବୁ ରହିବ। ଚାଷୀ କୂଳ ଗଲେ ସର୍ବନାଶ ହେଇଯିବ।
ଆଜ୍ଞା, ଜୟ ଯବାନ ଜୟ କିଷାନ ନାରା ଅଛି। ଯଦି ବର୍ଡରରେ ଯବାନ ନ ରହିବେ, ତାହେଲେ ଆମେ ଏଠି ଶାନ୍ତିରେ ଶୋଇପାରିବା ନାହିଁ। ଆଉ ଯଦି ଚାଷୀ କୂଳ ବି ହତାଶ ହେଇଯିବେ, ଲୋକମାନେ ଦାନା ପାଇବେ ନାହିଁ।
ଚାଷ ଗୋଟା ଏମିତିଆ ଜିନିଷ, ଯଦି ବର୍ଷେ କି ହାର୍ଡଲି 2 ବର୍ଷ ଯଦି କି ଡିଷ୍ଟର୍ବ ହେଇଯିବ, ହେଲା କି, ଟୋଟାଲ ସିଷ୍ଟମ୍ ହଲିଯିବ। ଟଙ୍କା ଥିବ, ଖାଇବାକୁ ନଥିବ। ଦେଖନ୍ତୁ, କିନ୍ତୁ ଚାଷୀ ଗୋଟେ ଦେଖନ୍ତୁ, ଯେଉଁ ଅଫିସର ମାନେ ହେଲେ କି ମନ୍ତ୍ରୀମାନେ କେଉଁ କେଉଁ ଆଡ଼ରେ ଚାଲିଛନ୍ତି, ଚାଷୀ ଗୋଟେ ଗାମୁଛା ପିନ୍ଧି ଇଏ କରି କେତେ ଝାଳ ବୋହିକିରି କଷ୍ଟ କରୁଛନ୍ତି, ସେ ବାବଦକୁ ଟିକେ ଟିକେ ନଜର ଦିଅନ୍ତୁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ନାଳରୁ କେତେ କୋଟି ଟଙ୍କା ଖାଇଛନ୍ତି କି ଏସବୁ ତାର ହିସାବ କରିକିରି ଆମକୁ ଦେଲେ। ଯଦି ଆଜି ଆମ ମରୁଡ଼ି ହେଇଥାଏ, କେବଳ ନାଳ ପାଇଁ ହେଇଥାଏ। ଯଦି ବର୍ଷା ନହେଲା, ନାଳରେ ଯଦି ପାଣି ଆସିଥାନ୍ତା, ଆମେ ଟୋଟାଲି ରୋଇ ଦେଇଥାନ୍ତୁ, ହେଲା କି? ଆମର ହେଉଛି କୃଷି ପ୍ରଧାନ ମାନେ ଅଞ୍ଚଳଟା। ଆମେ ଧାନ ଚାଷ ଉପରେ ବହୁତ ଆମେ ନିର୍ଭର କରୁ, ହେଲା କି? ଆମର ଏପଟରେ ଟାଉଟର ନାହିଁ, ହେଲା, କେବଳ ଚାଷ ହିଁ କରିବୁ। ଏବେ ଏଟା ହେଉଛି ଆମର ପେଣ୍ଠ ଏରିଆ। ପେଣ୍ଠ ମାନେ ସମସ୍ତ କେନ୍ଦ୍ରୀଭୂତକୁ କୁହାଯାଏ ପେଣ୍ଠ, ଗୋଟା ଲ୍ୟାଣ୍ଡ ଅଫ୍ ଭିଉର୍ସ, ବୁଝିଲେ କି? ଏଠି ବଡ଼ ବଡ଼ ସବୁ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆମ ଏରିଆରେ ଦେଖନ୍ତୁ ଚାଷୀମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି। ଚାଷୀ କିଛି ନାହିଁ, ଚାଷୀ କେବଳ କଲରା ବିକିବେ 10 ଟଙ୍କିଆ ମୋଡ଼ା ପଇସା, ହେଲା କି? ଏ ଯେଉଁ ଅଫିସରମାନଙ୍କୁ ଇଡି ଧରୁଛନ୍ତି, ଇଡି ଧରୁଛନ୍ତି, ନିରୀହମାନଙ୍କୁ ଧରୁଛନ୍ତି। ନେତାମାନଙ୍କ ପାଖରେ କେତେ ପଇସା ଅଛି ତାକୁ ଧରୁଛନ୍ତି କୁହନ୍ତୁ, ଆମେ ପ୍ରମାଣ ଦେବୁ। ତାକୁ ଧରିକି ଟିକେ ଦେଖାନ୍ତୁ। ଆମର ଯଦି ଦମ ଅଛି ଇଡିର, ଦେଖେଇ ଦିଅନ୍ତୁ। ଏ ନେତା, ହେଲା କି, ଏ କେତେ ଲୋକ ଆଣିକିରି ବୁଲଉଛନ୍ତି। ଏତେ ଦମ ତମର, 100 ଲୋକ ବୁଲେଇ ଦେବ ପଛରେ, କୋଉଠି ପଇସା ଆଣୁଛ, ହେଲା କି? ଚାଷୀ ମୂଲିଆକୁ ଦେଖନ୍ତୁ, ନହେଲେ ବିଗତ ଦିନରେ ଆମେ ବଡ଼ ଧରଣ ଆନ୍ଦୋଳନ କରିବୁ।
ନିଶ୍ଚିନ୍ତ ପୁରା ସିଧାସଳଖ ଚେତାବନୀ ଦେଇଛନ୍ତି ଚାଷୀ କୂଳ ଯେ ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଇ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏହା ବଡ଼ ଧରଣର ଆନ୍ଦୋଳନକୁ ତୀବ୍ର ରୂପ ଧରିବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଜଣେ ଭାଇ ରହିଛନ୍ତି। ଆଜ୍ଞା, ଏମିତି ପରିସ୍ଥିତି ପଡ଼ିଲା, କ'ଣ ଆପଣଙ୍କର ସମସ୍ୟା ରହିଲା ଯାହାକି ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଲେ?
ଇଏ ସମସ୍ୟା ଗୋଟେ ଅଞ୍ଚଳର ଜାତୀୟ ସମସ୍ୟା, ଏ ବ୍ୟକ୍ତିଗତ ସମସ୍ୟା ନୁହଁ, କାହାର ମୋର ନୁହଁ କି ଆପଣଙ୍କର ନୁହଁ, କାହାର ନୁହଁ। ଇଏ ଗୋଟେ ପଞ୍ଚାୟତ ବି ନୁହେଁ, ପାଖାପାଖି 10 12ଟି ପଞ୍ଚାୟତ ଆମର ଲୁଣା ଚିତ୍ରତ୍ପଳା ତ୍ରିକୋଣଭୂମି ଅଞ୍ଚଳର ପରୁକଳା ପାଖରୁ କଲପାଟଣା ପର୍ଯ୍ୟନ୍ତ ଆଖୁଆ, ଜମପଡ଼ା, ମେହେନ୍ଦୀନଗର, ରାଘବପୁର, ବଛରାଇ, ବନ୍ଧକଟା, ଏମିତି ସବୁ ପଞ୍ଚାୟତ ମିଶିକିରି ସମସ୍ତଙ୍କର ସମସ୍ୟା। ହଜାର ହଜାର ହେକ୍ଟର ଜମି ଆଜି ପଡ଼ିଆ ପଡ଼ିଛି, ଗୋରୁ ଚରୁଛନ୍ତି, ଘାସ କଟା ହେଉଛି, ଧାନ ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପାଣି ପାଇଁ, କେନାଲରେ ପାଣି ଦେବା ପାଇଁ, କେନାଲ ଚାଞ୍ଚିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କାହିଁକି ଆପଣଙ୍କ
60 ମସିହାରୁ କେନାଲ ଆସିଛି, 60 ମସିହାରୁ କେନାଲ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବର୍ଷ କେନାଲରେ ଆମ ତଳମୁଣ୍ଡରେ ପାଣି ପହଞ୍ଚି ପାରିନାହିଁ। ଏହାର କାରଣ ଆମେ ବି ଜାଣିନୁ।
ଆ ପାଇଁ ଦାୟୀ କିଏ
ଆମେ ପ୍ରତିବର୍ଷ ଏ ଅଞ୍ଚଳରେ ଜଳସେଚନ ମନ୍ତ୍ରୀ ବିଜୟ ମହାପାତ୍ର ଥିଲେ, ତାପରେ ପରେ ଅତନୁ ବାବୁ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ବେଦବାବୁ ମନ୍ତ୍ରୀ ଥିଲେ, ସମସ୍ତେ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖ କେହି ବୁଝିନାହାନ୍ତି ଯେ କାହିଁକି ଏ ଅଞ୍ଚଳ ପାଣି ବିହୁନେ ଏସବୁ ଫସଲ ନଷ୍ଟ ହେଇଯାଉଛି।
ନିଶ୍ଚିତ ଗୋଟିଏ କଥା, କହୁ କହୁ ଅନ୍ତରର କଥା କହୁଛନ୍ତି, ଦୁଃଖର ବେଦନା, ହୃଦୟର ବେଦନା ବି ଉଗାଳି ପକାଉଛନ୍ତି। ତାରି ଭିତରେ କେହି ଚାଷୀ ପାଖରେ ଠିଆ ହେଇନାହାନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ବାସ୍ତବରେ କାହାରି ଆଖିରୁ ଲୁହ ବୋହୁନି ବୋଲି ଅଭିଯୋଗ ଆଣୁଛନ୍ତି। ପ୍ରକୃତ ଅନ୍ତରର ବେଦନା, ପ୍ରକୃତ ଛାତିର କୋହ ବାସ୍ତବରେ କହିଦେଉଛନ୍ତି ଚାଷୀ। କାହିଁକି ନା ଯେତେବେଳେ ହଜାର ହଜାର ହେକ୍ଟର ଜମି ପଡ଼ିଆ ରହିଛି, ହଜାର ହଜାର ହେକ୍ଟରର ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି ଆଉ ଗୋଟିଏ ଚେତାବନୀ ମଧ୍ୟ ଦେଉଛନ୍ତି ଗୋଟିଏ କଥା ଯେ ସରକାର ଆ ଉପରେ ବିଚାର କରନ୍ତୁ, ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ବିଚାର କରନ୍ତୁ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ବର୍ତ୍ତମାନ ହଜାର ହଜାର ହେକ୍ଟର ଜମି ପଡ଼ିଆ ରହିଛି, ତଳା ପଡ଼ିଛି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ବାସ୍ତବରେ ବିଲରେ ପାଣି ନାହିଁ, ଯେଉଁଥିପାଇଁ ଧାନ ରୁଆ ହେଇପାରୁନାହିଁ। ଆଜି ଚାଷୀ ହତାଶ ହେଇ ବସିଛି ଆଉ ଗୋଟିଏ ଚେତାବନୀ ଦେଇଛି, ଏହା ଉପରେ ତଦନ୍ତ କରାଯାଉ, ଯେଉଁ ହଜାର ହଜାର ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ସରକାରଙ୍କୁ ନିବେଦନ ଗୋଟିଏ କଥା କରିଛନ୍ତି, ଯଦି ଚାଷୀ କୂଳକୁ ନ ଦେଖିବେ ତାହେଲେ ଏମାନେ ଦାଦନ ଖଟିବାକୁ ବି ଯିବାକୁ ପଡ଼ିବ ପରିବାର ପୋଷିବା ପାଇଁ। ଏ ଗୋଟିଏ ଅନୁରୋଧ କରିଛନ୍ତି। ଦେଖିବାର ବାକି ସରକାର ଆ ଉପରେ କେବେ ନଜର ଦେଉଛନ୍ତି ଆଉ ପ୍ରଶାସନ କେବେ ପହଞ୍ଚୁଛି ଆଉ ଚାଷୀମାନଙ୍କ ଦୁଃଖ କେବେ ବୁଝୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।